ସୁନ୍ଦର ଆଜି ପୁଷ୍ପବାଟିକା, ବିଭିନ୍ନ ରଙ୍ଗର ଫୁଲ ଫୁଟି ସୁବାସରେ ମହକେଇ ଦେଉଛି ଉଦ୍ୟାନର ସ୍ଥାନ। ହେଲେ ଏ ଅମାନିଆ ଭ୍ରମରଟି ସତେ ଯେପରି ଫୁଲଗୁଡ଼ିକୁ ବ୍ୟତିବ୍ୟସ୍ତ କରି ପକାଉଛି। ଆଉ ଏ କଅଁଳ ଖରା, ସକାଳର କୁସୁମ ମହକ, ଅଳିର ଗୁଞ୍ଜନ, ଚଢ଼େଇମାନଙ୍କର ଏ କଳହର ରାବ ମୋ ଅଙ୍ଗରେ ଶିହରଣ ସୃଷ୍ଟି କରିଦେଉଛି। ହଁ, ମୋ ଅଙ୍ଗରେ ଶିହରଣ ସୃଷ୍ଟି କରିଦେଉଛି। ହଇରେ ଅଳି କିମ୍ପାଇ କଳି ଲଗାଉ କୁସୁମ ସଙ୍ଗୀ, ପରାଗ ରେଣୁ ଚୋରାଇ ନେଉ ପାଦର ଆଘାତ ବାଧି, ପରାଗ ରେଣୁ ଚୋରାଇ ନେଉ ପାଦର ଆଘାତ ବାଧି। ଫୁଟିଛି ସୁବାସ ପୁଷ୍ପ, ମୋ ମନ ହେଉଛି ତୋଷ, ମଲ୍ଲି ଟଗର ମନ୍ଦାର ଦୁଲୁ ବାସକ ନିଆର, ଚମ୍ପା ଗୋଲାପ ହେନା ତରାଟ ଅଶୋକ ମାଳତୀ କୁଞ୍ଜି, ହଇରେ ଅଳି କିମ୍ପାଇ କଳି ଲଗାଉ କୁସୁମ ସଙ୍ଗୀ। ଆକାଶେ ଅଛନ୍ତି ଚାହିଁ ପୁଷ୍କରିଣୀ ପଦ୍ମ କାହିଁ, ରସର ଡାଳେ କୋକିଳ କୁହୁ କୁହୁ ତାନେ ଗାଇ, ମୃଦୁ ପବନ ମୋହଇ ମନ ପିରତିର ଆଶା ଜାଗି, ମୃଦୁ ପବନ ମୋହଇ ମନ ପିରତିର ଆଶା ଜାଗି।
ଆରେ ମା ଅଗ୍ନିକା, ଅଗ୍ନିକା, ଆରେ ମା, ତୁ ଆସି ପୁଷ୍ପ ବାଟିକାରେ ପହଞ୍ଚି ଗଲୁଣୁ। ପ୍ରାତଃରୁ ଉଠି ଦେବାର୍ଚ୍ଚନା ପାଇଁ ମୁଁ ସମସ୍ତ ପୁଷ୍ପ ଚୟନ କରି ନେଇ ଆସିଛି ରେ ମା।
ପିତା।
ତୁ ପୁଷ୍ପ ତୋଳିବା କିଛି ଆବଶ୍ୟକ ନାହିଁ।
ପିତା।
ଯଦି ପାରୁଛୁ ପାଣି ମନ୍ଦାଏ ଗଛରେ ଦେଇଦେ।
ହଁ ପିତା, ପ୍ରତ୍ୟେକ ବୃକ୍ଷଲତାରେ ପାଣି ଦେବା ପାଇଁ ମୁଁ ଆସିଥିଲି। ପିତା, ତମେ ପୂଜାର୍ଚ୍ଚନା କରୁଥାଅ, ସ୍ନାନ ସାରି ମୁଁ ଫେରି ଆସୁଛି ପିତା।
ଦେବାର୍ଚ୍ଚନା କାର୍ଯ୍ୟ ସରିଛି ରେ ମା।
ପିତା।
ମୁଁ ଯାଉଛି ଅନ୍ୟ ଆଶ୍ରମକୁ।
ପିତା।
ତୋ ପାଇଁ ବାନ୍ଧବଟିଏ ନେଇ ଆସିବି।
ପିତା।
ବେଶ ଖୁସିରେ କଟିବ ତୋ ଦିନ। ଥାଅ ରେ ମା, ନିର୍ଭୟରେ ରହିଥାଅ ଆଶ୍ରମେ ମୋହର।
ହଁ ପିତା।
ଥାଅ ମା।
ପିତା।
ଜୟ ଗୁରୁ ଉର୍ମିଷ୍ଠଙ୍କର ଜୟ ହେଉ। ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାମାନ୍ୟ ଗୁରୁଦେବ।
ଯଶସ୍ୱୀ ହୁଅ ବତ୍ସ। କୁହ ବତ୍ସ, କି କାରଣ ତବ ଆଗମନ ଗୁରୁ ଉର୍ମିଷ୍ଠ ଆଶ୍ରମ, କି ବା ତବ ଅଭିଳାଷ?
ଗୁରୁଦେବ,
କୁହ କୁହ ବତ୍ସ।
ଅଧମ କୁ ଦୟା କରିବ ହେ ଗୁରୁଦେବ, ମନରେ ଊଣା ନ କରିବ ହେ ଗୁରୁଦେବ। ନାମ ମୋର ଅଶୋକନ ଅଟେ କ୍ଷତ୍ରିୟ ସନ୍ତାନ, ପିତୃହରା କରିଛି ଦଇବ ହେ ଗୁରୁଦେବ। ତେଣୁ ବିଦ୍ୟା ଅଧ୍ୟୟନ କରିବି ତୁମ୍ଭ ପାଶେ। ସମର ବିଦ୍ୟା ଶିଖାଇ ଦେବ ହେ ଗୁରୁଦେବ। କ୍ଷତ୍ରିୟ ଧର୍ମେ ପ୍ରବୀଣ ହେବାକୁ ଜାଗିଛି ମନ,
ରୂପା ବେନିଜନେ ଏକାଦଶା ତାତି ସାରିଲୁଣି, ଆସିଛୁ ମନକୁ ଟିକେ ଥଣ୍ଡା କରିବା। ଶୁଣିଲି ତୁ ମୋ ପାଖରେ କୁଆଡ଼େ ମନକୁ ଥଣ୍ଡା କରିବା ସମ୍ଭବ ହେବ, ତେଣୁକରି ଧାଇଁ ଆସିଅଛୁ।
ଏ ତ ବଡ଼ ଆନନ୍ଦର କଥା। ଆଜଠାରୁ ତୁମେ ସମସ୍ତ ବିଦ୍ୟା ସାଧନା କରିବ ଏକ ମନ ଧ୍ୟାନ। ଆରେ ମା ଅଗ୍ନିକା, ଆଜଠାରୁ ତୁ ଏକା ନୁହେଁ ରେ ମା।
ପିତା।
ଦୁଇଟି ଭାଇ ତୋ ସଙ୍ଗକୁ ଚାଲି ଆସି ଖେଳକୁଦରେ ସମୟ ବିତାଇ ଦେବେ। ଯାଅ ମା, ତାଙ୍କର ଆତିଥ୍ୟ ସତ୍କାର ବ୍ୟବସ୍ଥା କରିବୁ। ଯାଅ ମା।
ଆସ ଭାଇ।
ଆସ ବତ୍ସ।
ଗୁରୁଦେବ।
ଆଶ୍ରମକୁ ଯିବା।
ଚାଲନ୍ତୁ ଗୁରୁଦେବ।